କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ତାର କ'ଣ ଏମିତି ହେଇଛି? ସବୁବେଳେ ସେ ଡିପ୍ରେସନରେ ରହୁଛି, ଦେଖିଲେ କଥା ବି ଟିକେ କହୁନି।
ସେ ସେ ଝିଅକୁ ବହୁତ ଭଲ ପାଉଛି, ହେଲେ ସେ ଝିଅ ତାକୁ ଇଗ୍ନୋର କରୁଛି। ସେ ଝିଅ ପାଇଁ ସେ କେବେ ଏମିତି ଭୁଲ ନ କରି ବସୁ। ଦେଖିବା କ'ଣ ହେଉଛି। ଖରା ବହୁତ ଜୋରସେ ହେଉଛି, ଗଲୁ ପାଣି ଟିକେ ନେଇ ଆସିବୁ।
ହଉ, ଆଣିକି ଆସୁଛି ରହ।
ଯେତେବେଳେ ଗୋଟେ କଲ୍ କଲି, ୱେଟିଂ, ୱେଟିଂ, ୱେଟିଂ। କ'ଣ ପାଇଁ ତମେ ଏତେ ପୁଅମାନଙ୍କ ସହିତ କଥା ହଉଛ?
ମୁଁ ହଜାରେ ପୁଅଙ୍କ ସହିତ କଥା ହେବି।
ତମେ କ'ଣ ମୋ ଜୀବନ ସହିତ ଖେଳୁଛ?
ହଁ, ମୁଁ ଖେଳୁଛି। ସେଇଠୁ କଣଟା କରି ପକେଇବ?
କ'ଣ ଚାହୁଁଛ? ମୁଁ ମରିଗଲେ ତମେ ଖୁସିରେ ରହିବ ତ?
ହଁ, ତୁ ମରିଯା, ମତେ କିଛି ବି ଫରକ ପଡିବନି।
ବିଭୁ, ବିଭୁ, ଏ ବିଭୁ! ଆରେ ପାଗଳ, ଏସବୁ କ'ଣ କରୁଛୁ? ଜଲ୍ଦି କବାଟ ଖୋଲ। ଖୋଲିବୁନି ତ? ଜଲ୍ଦି ଆ, ଦେଖିବୁ ସେ ଟୋକା ତଳେ କ'ଣ କରୁଛି।
ଆବେ ପାଗଳ, କ'ଣ କରୁଛୁ ଏ? ଆବେ କବାଟ ଖୋଲ, ଆବେ କବାଟ ଖୋଲ। ଆରେ ତୁ କାହିଁ ଏମିତି ହଉଛୁ ରେ? କହୁଛି ପରା କବାଟ ଖୋଲ। ସାମାନ୍ୟ ଗୋଟେ ଝିଅ ପାଇଁ ତୁ ସୁସାଇଡ୍ କରୁଛୁ? ପାଗଳ ହେଇଗଲୁନି କି ତୁ? ଭାବିଛୁ ତୋ ବାପାଙ୍କ କଥା, ଯିଏ ତୋ ଜନ୍ମ ଦେଇଛନ୍ତି? ଦେଇପାରିବ ତୋ ବାପାଙ୍କ ତୋ ଭଳିଆ ଗୋଟେ ପୁଅ ଦେଇପାରିବ? ଆମମାନଙ୍କୁ ଗୋଟେ ସାଙ୍ଗ ଦେଇପାରିବ ସେ? ଖରାପ ଲାଗୁନି ତତେ, ତୁ ଏଭଳିଆ ଡିସିସନ୍ ନେଉଛୁ? ଛି।
ପୁଅରେ, ତୋ ଦେହ ଭଲ ନଥିଲା, ମେଡିସିନ ଖାଇଲୁ ତ?
ଆରେ, ତମ ଦେହ ଭଲ ନଥିଲା ବା, ମେଡିସିନ ଖାଇଛ ନା?
ମୁଁ ମେଡିସିନ ଖାଇଲେ କେତେ, ନ ଖାଇଲେ କେତେ, ତମର କଣ ଗଲା?
ତମେ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛ?
ପ୍ଲିଜ, ମତେ ବାର ବାର କଲ୍ କରନି, ଇରିଟେଟ୍ ଲାଗୁଛି।
ଦେଖୁଛୁ, ଏ ହେଉଛି ପ୍ରକୃତ ଭଲ ପାଇବା। ଆଉ ସେ ମିଛ ଭଲ ପାଇବା ପଛରେ ପଡ଼ିକି କ'ଣ ଲାଭ କହ?
ସବୁର ସମାଧାନ କ'ଣ ଆତ୍ମହତ୍ୟା? ଏସବୁ କରିବା ପୂର୍ବରୁ କେବେ ଭାବିଛ ତମକୁ ଜନ୍ମ ଦେଇଥିବା ସେ ବାପା ମାଙ୍କ ଉପରେ କ'ଣ ବିତିବ? ଦୟାକରି ଏମିତି କରନ୍ତୁନି।